ଫ୍ରେଣ୍ଡ, ନମସ୍କାର। ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଢାବା ଷ୍ଟାଇଲ୍ ମିକ୍ସ ତଡ଼କା ବନେଇବା। ଏଇଟା ବନେଇବା ବହୁତ ସହଜ ଆଉ ଏଇଟା ଖାଇବାକୁ ବି ବହୁତ ହେଲ୍ଦି। ଆପଣ ଏହି ତଡ଼କାକୁ ରୁଟି, ପୁରୀ, ପରଟା ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ମୁଁ ପୁରା ଡିଫରେଣ୍ଟ ଷ୍ଟାଇଲରେ ମିକ୍ସ ତଡ଼କାକୁ ବନେଇଛି। ଆପଣ ଭିଡ଼ିଓକୁ ଫୁଲ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଡେରି ନକରି ରେସିପି ଷ୍ଟାର୍ଟ କରିବା। ମିକ୍ସ ତଡ଼କା ବନେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ମିକ୍ସ ଡାଲିକୁ ବତୁରେଇ ନେଇଛି। ଡାଲିକୁ ମୁଁ 6ରୁ 7 ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ଦେଖନ୍ତୁ, ଏବେ ଭଲସେ ଭିଜି ଯାଇଛି। ଦେଖନ୍ତୁ, ଏବେ ଆମର ଡାଲି ସବୁ ଭଲ ଭାବେ ଫୁଲି ଯାଇଛି। ଏହି ମିକ୍ସ ତଡ଼କା ଡାଲି ଇଜିଲି ବଜାରରେ ମିଳିଯାଉଛି। ତ ଏଠି ଦେଖନ୍ତୁ, ମୁଁ ଆଗରୁ ଆକୁ 2ରୁ 3 ଥର ଭଲ ଭାବେ ଭଲ ପାଣିରେ ବି ଧୋଇ ନେଇଛି। ଧୋଇକି ଆକୁ ମୁଁ ଭିଜେଇଥିଲି। ତ ଏବେ କ'ଣ କରିବା, ଚାଲନ୍ତୁ ଏ ଡାଲିକୁ ବଏଲ୍ କରିନେବା। ତ ବଏଲ୍ କରିବା ପାଇଁ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ରେସର କୁକର ଦେଇଦେଇଛି ଆଉ ସେଥିରେ ସବୁ ଡାଲିକୁ ପକେଇ ଦେଉଛି। ଯେଉଁ ମୁଁ ବତୁରେଇକି ରଖିଥିଲି ଡାଲିରେ, ସେଇ ପାଣିକୁ ବି ମୁଁ ଦେଇଦେଉଛି। ତାପରେ ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ କିଛି ହଳଦୀ ଗୁଣ୍ଡ ଦେଇଦେବା। ଏଠି ଡାଲିକୁ ଟିକେ ଗୋଳେଇକି ତାକୁ କଭର କରିନେବା। କଭର କରିସାରିଲା ପରେ ତାକୁ 3ଟି ସିଟି ଲଗେଇବା। ତ ଏବେ ଚାଲନ୍ତୁ, ଡାଲି ବଏଲ୍ ହେଲା ଭିତରେ ଆମେ ମସଲା ପ୍ରିପାରେସନ୍ କରିଦେବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ କଡ଼େଇ। କଡ଼େଇରେ ତେଲ ଦେଇଦେଉଛି 2 ଚାମଚ। ତେଲକୁ ଏଠି ଭଲ ଭାବେ ଗରମ କରିନେବା। ତେଲ ଗରମ ହେଲା ପରେ ସେଥିରେ ଦେଇଦେବା 1 ଚାମଚ ଜିରା ଆଉ ତାପରେ ଦେଇଦେବା 1 ଚାମଚ ପାନ ମଧୁରୀ। ତାପରେ ଶୁଖିଲା ଲଙ୍କା 4-5ଟି ଦେଇଦେବା ଆଉ କିଛି ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଲେ ଆମର ତଡ଼କାର ବାସ୍ନାଟା ବହୁତ ବଢ଼ିଆ ଆସିବ। ଏସବୁ ଦେଇକି ଟିକେ ତାକୁ ଭାଜି ନେବା। ଟିକେ ଭାଜି ହେଲା ପରେ ଆମେ ସେଥିରେ କଟା ପିଆଜ ଦେଇଦେବା। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ପତଳା କରିକି କାଟିକି ରଖିଥିଲି। ଏବେ ପିଆଜକୁ ଦେଇକି ଭଲ ଭାବେ ଭାଜିବା। ତ ଏବେ ଦେଖନ୍ତୁ, ଆମର ପିଆଜ ଅଳ୍ପ ଭାଜି ହେଇଗଲାଣି। ତାପରେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ 2 ଚାମଚ ଆଉ ତାପରେ ଦେଇଦେବା କିଛି କଟା ଧନିଆ ପତ୍ର ଆଉ କିଛି ଦେଇଦେବା କସ୍ତୁରୀ ମେଥି। ଏସବୁକୁ ମିଶେଇକି ଭଲ ଭାବେ ଭାଜିବା। ତ ଏଠି ଦେଖନ୍ତୁ, ଆମର ପିଆଜ ଅଦା ରସୁଣ ଭଲ ଭାବେ ଭାଜି ହେଇଗଲାଣି। ଏବେ ସେଥିରେ ଦେଇଦେବା କଟା ଟମାଟୋ। ମୁଁ ଏଠି ଗୋଟେ ଟମାଟୋକୁ କାଟିକି ଦେଉଛି। ତ ଏବେ କ'ଣ କରିବା, ଆମର ଟମାଟୋକୁ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଟମାଟୋ ସଫ୍ଟ ହେବା ପାଇଁ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତ ଲୁଣ ଦେଇକି ତାକୁ ଭଲ ଭାବେ ମିଶାଇ ନେବା ଆଉ ତାପରେ 1 ମିନିଟ୍ ପାଇଁ ଏମିତି ଘୋଡ଼େଇ ନେବା। ତ ଏଠି ଦେଖନ୍ତୁ, ଆମର ଟମାଟୋ ଭଲ ଭାବେ ସଫ୍ଟ ହେଇକି ଏବେ ମିଶିଗଲାଣି। ଏବେ ଆମେ ସେଥିରେ କିଛି ମସଲା ଆଡ଼୍ କରିବା। ଏବେ ଦେଇଦେବା ଆମେ ସେଥିରେ ଧନିଆ ପାଉଡ଼ର 1 ଚାମଚ, ତାପରେ ଦେଇଦେବା ଜିରା ପାଉଡ଼ର 1 ଚାମଚ ଆଉ କାଶ୍ମୀର ରେଡ୍ ଚିଲି ପାଉଡ଼ରରୁ 1 ଚାମଚ ଦେଇଦେବା ଆଉ ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେବା। ଦେଇକି ଏ ସବୁ ମସଲାକୁ ଭଲ ଭାବେ ମିଶାଇବା, ଲୋ ଫ୍ଲେମ୍ରେ ଭାଜିବା। ତ ଏଠି ଦେଖନ୍ତୁ, ମୁଁ ମସଲାକୁ ଲୋ ଫ୍ଲେମ୍ରେ ଭଲ ଭାବେ ଭାଜି ନେଲି। ତାପରେ ଏବେ ଟିକେ ପାଣି ଦେଇକି ତାକୁ ଆଉ ଥରେ ଟିକେ ଭାଜିବା। ଆଉ ଯଦି ପାଣି ନ ଦେଇକି ମସଲାଟାକୁ ଭାଜିଲେ ନା ତଳପଟୁ ଲାଗିଯିବ ଆଉ ଭଲ ଲାଗିବନି, ସେଥିପାଇଁ ଟିକେ ପାଣି ଦେଇକି ମସଲାକୁ ଭାଜିବା। ତ ଏଠି ଦେଖନ୍ତୁ, ଆମର ମସଲା ପ୍ରିପେୟାର ହେଇଗଲା। ତ ଚାଲନ୍ତୁ ଦେଖିବା ଆମର ଡାଲି କିପରି ବଏଲ୍ ହେଇଛି। ତ ଏଠି ଆପଣମାନଙ୍କୁ କଭର କାଢ଼ିକି ଦେଖେଇ ଦେଉଛି ଆମର ଡାଲି କିପରି ସିଝିଛି। ତ ଦେଖନ୍ତୁ, ଆମର ଡାଲିଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଟିକେ ଆମେ ବେଲା ସାହାଯ୍ୟରେ ଏମିତି ଟିକେ ମେସ୍ କରିନେବା, ଯାହାଦ୍ୱାରା ଆମର ତଡ଼କାଟା ବହଳିଆ ହେବ। ତ ଚାଲନ୍ତୁ ସେଇ ମସଲାରେ ଏ ଡାଲିକୁ ମିଶାଇବା। ଡାଲି ପକାଇ ସାରିଲା ପରେ ସେଇ ମସଲା ସହିତ ଡାଲିକୁ ଭଲ ଭାବେ ମିଶାଇବା। ତ ଏଠି ମୁଁ ଦେଖନ୍ତୁ ଭଲ ଭାବେ ମିଶାଇ ନେଲି। ତାପରେ ଏଠି 1 ଗ୍ଲାସ୍ ପାଣି ଦେଇଦେବା। ମୁଁ ସେଇ ପ୍ରେସର କୁକରରେ ହିଁ ପାଣି ଦେଉଛି। ତ ପାଣି ଦେଇକି ଟିକେ ମିଶାଇ ଦେବା ଆଉ ତାପରେ ସେଥିରେ ଗରମ ମସଲା 1 ଚାମଚ ଦେଇଦେବା। ତ ଆକୁ ବି ଭଲ ଭାବେ ମିଶାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି କୁକ୍ କରିବା। ତ 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଆପଣମାନଙ୍କୁ ଘୋଡ଼ଣୀ କାଢ଼ିକି ଦେଖେଇ ଦେଉଛି କେତେ ବଢ଼ିଆ ଆମର ତଡ଼କାଟା ହେଇଛି। ଏହି ତଡ଼କାକୁ ଯଦି ଆପଣ ପୁରୀ ଆଉ ଯଦି ପରଟା ସହିତ ଖାଉଛନ୍ତି, ତାହେଲେ ଏଇଟା ବହୁତ ବଢ଼ିଆ ଲାଗିବ। ଆପଣ ନିହାତି ଘରେ ଟ୍ରାଏ କରିବେ ଆଉ କିପରି ଲାଗୁଛି ମୋ ସହିତ ସେୟାର କରିବେ। ତ ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲ୍ ସୀମା କିଚେନକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।